ଏଇ ସଂଘର ଯେଉଁ ଉଦ୍ୟମରେ ସରକାର ସାହାଯ୍ୟ କରିଥିବାରୁ ଆମେ ସରକାରଙ୍କ ପାଖରେ ଋଣୀ ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଏଇ ସଂଘର କାର୍ଯ୍ୟକ୍ରମରେ 52nd birth ଆନିଭର୍ସରୀରେ ସମସ୍ତ ସହଯୋଗର ହାତ ବଢ଼ାଇ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ପିସ୍ ପଗୋଡ଼ାର ଯେଉଁ ଉଦ୍ଦେଶ୍ୟ ଯେ ବିଶ୍ୱ ଶାନ୍ତି, ସେଟାକୁ ପ୍ରତିଷ୍ଠା କରିବା ଦିଗରେ ଆମେ ସର୍ବଦା ଏଥିରେ ନିୟୋଜିତ ରହିବୁ।
ବିଶ୍ୱରୁ ବିଭିନ୍ନ ଜାଗାରୁ ମଙ୍କ ମାନେ ଆସିଛନ୍ତି, ପୂଜା ପାଠ କରୁଛନ୍ତି ଏବଂ ଏ ପୂଜା କାର୍ଯ୍ୟଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାକୁ ଇନାଗୁରେସନ କରିଦେଇଛନ୍ତି। ତାଙ୍କ ସହିତ ଆମର ଅନରେବଲ ଲ ମିନିଷ୍ଟର ଆଉ ଆମର ଏମଏଲଏ ବାବୁ ସିଂଜୀ, ଯାହାର ମୁଖ୍ୟ ଭୂମିକା ରହିଛି। ଏବଂ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କେବଳ ସଫଳ ହେଇପାରିଛି ଆମର ବାବୁ ସିଂଙ୍କ ପାଇଁ। ଆଉ ଯାହା ବି ହେଉଛି, ଏଠି ବିଧିବଦ୍ଧ ଭାବରେ ବୁଦ୍ଧଙ୍କର କାର୍ଯ୍ୟକ୍ରମ ଫିକ୍ସ କରାଯାଇଛି। ତାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସାରି ଇନାଗୁରେସନ କରିଦେଇ ସାରିଲା ପରେ ସେ ଆମର ତାଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥିତ ହେଇଥିଲା ପ୍ରସାଦ ବୌଦ୍ଧ ଧର୍ମୀ ଲୋକଙ୍କ ଆଉ ମଙ୍କମାନଙ୍କ ଠାରୁ କରାଯାଇଛି ଏବଂ।